ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଦେବେ କଡ଼ା ଟକ୍କର। ଏଥର ନିର୍ବାଚନରେ ମୁହାଁମୁହିଁ ହେବେ ବର୍ଷା ଆଉ ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, କଟକ ବାରବାଟୀ ଆସନରୁ ବିଜେପି ଅନୁଭବ ମହାନ୍ତିଙ୍କୁ ଟିକେଟ ଦେଇପାରେ ଆଉ କଟକରେ ବର୍ଷା ପ୍ରିୟଦର୍ଶିନୀ ସ୍ୱାଧୀନରୁ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ବିଜେଡି ଅନୁଭବ ମହାନ୍ତିଙ୍କ ଟିକେଟ କାଟିବା ପାଇଁ ବର୍ଷାଙ୍କୁ ସ୍ୱାଧୀନରୁ ଛିଡ଼ା କରାଇପାରେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁ ଖବର ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିଦେବ। ତ ଆପଣମାନେ ଜାଣିଛନ୍ତି, ଗତକାଲି ଅଲିଉଡର ସମସ୍ତ ସିନେ ତାରକା ନବୀନ ନିବାସକୁ ଯାଇଥିଲେ। ଗତକାଲି ଅଲିଉଡର ସମସ୍ତ ସିନେ ତାରକାଙ୍କୁ ନବୀନ ନିବାସରୁ ଡକରା ଆସିଥିଲା। ସେମାନେ ବିଜେଡି ପାଇଁ ପ୍ରଚାର କରିବେ ଆଉ ବିଜେଡିକୁ ଜିତାଇବା ପାଇଁ ଏଥର ସିନେ ତାରକାମାନେ ଅସ୍ତ୍ର ହେବେ। ତ ଏହାରି ଭିତରେ ଏକ ବଡ ଖବର ସାମ୍ନାକୁ ଆସୁଛି। ସେହି ବଡ ଖବର ହେଉଛି କି ଅନୁଭବ ମହାନ୍ତିଙ୍କୁ ଏଥର କଡା ଟକ୍କର ଦେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ଜାଣିଛନ୍ତି, 2019 ମସିହାରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେଇ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ହେଲେ ଏଥର ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଅନୁଭବଙ୍କ ଲୋକପ୍ରିୟତା ଦେଖିବା ପରେ ବିଜେଡି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବଙ୍କ ବିପକ୍ଷରେ ନିର୍ବାଚନ ଲଢ଼ାଇ ପାରନ୍ତି ଆଉ ଯାହାଫଳରେ ଅନୁଭବ ମହାନ୍ତିଙ୍କୁ ହରାଇବା ପାଇଁ ବିଜେଡି ଏକ ବଡ଼ ଅସ୍ତ୍ର କରିପାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ। ଆପଣମାନେ ଜାଣିଛନ୍ତି, ନିକଟରେ ବର୍ଷା ଓ ଅନୁଭବଙ୍କ ଭିତରେ ବିବାଦ ଚାଲିଥିଲା, ଯେଉଁ ବିବାଦକୁ ନେଇ କେସ୍ ଛାଡ଼ପତ୍ର ଯାକେ ଯାଇଥିଲା ଆଉ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ତାଙ୍କର ଛାଡ଼ପତ୍ର ଫାଇନାଲ ହୋଇଯାଇଥିବା ମଧ୍ୟ କହିଥିଲେ। ତ ଦର୍ଶକ ବନ୍ଧୁ, ଆଗକୁ ଯଦି ବର୍ଷା ଆଉ ଅନୁଭବଙ୍କ ଭିତରେ ଲଢ଼େଇ ହୁଏ, ତାହେଲେ କିଏ ଜିତିବ? ତ ଏହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଆପଣମାନେ ନିହାତି ଜଣାଇବେ। ତେବେ ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା, ଏହି ଚର୍ଚ୍ଚା ସତରେ ବାସ୍ତବତାର ରୂପ ନେଉଛି ନା କେବଳ ଏହି ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଯାଉଛି।